ବିସ୍ଫୋରଣ ଘଟଣାରେ ନୂଆ ଖୁଲାସା। ୨ ମାସ ତଳୁ ପୋତା ଯାଇଥିଲା ବିସ୍ଫୋରକ। ସୁଡ଼ଙ୍ଗ କରି ଆଇଇଡି ପୋତିଥିଲେ ନକ୍ସଲ। ସାମ୍ନାକୁ ଆସିଲା ମାଷ୍ଟରମାଇଣ୍ଡର ଫଟୋ। ଦାନ୍ତେଓ୍ବାଡ଼ା ଅରନପୁର ଆଇଇଡି ବିସ୍ଫୋରଣ ଘଟଣାରେ ହେଉଛି ନୂଆ ଖୁଲାସା। ଦିନେ କି ସପ୍ତାହେ ନୁହେଁ, ୨ ମାସ ତଳୁ ପୋତା ଯାଇଥିଲା ଆଇଇଡି ବିସ୍ଫୋରକ। ବଡ଼ କଥା ହେଲା, ଡି ମାଇନିଂ ଅପରେସନରେ ମିଳିନଥିଲା ସୁରାଗ। 40ରୁ 50 କେଜି ବିସ୍ଫୋରକ ଗଞ୍ଜିଥିଲେ ମାଓବାଦୀ। ମାଟିର ବେଶ ଗଭୀରତାରେ ଏହା ପୋତାଯାଇଥିବା ନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛି ଦୂରରୁ ଏକ ସୁଡ଼ଙ୍ଗ କରି ଏହି ଆଇଇଡି ପୋତା ଯାଇଥିଲା। ଏହାପରେ ଏକ ତାରକୁ ସଂଯୋଗ କରାଯାଇଥିଲା। 150 ମିଟର ଯାଏଁ ଏହି ତାର ନେଇଥିଲେ ନକ୍ସଲ। ଯବାନଙ୍କ ଗାଡ଼ି ସେଠାକୁ ଆସିବା ମାତ୍ରେ ବିସ୍ଫୋରଣ କରିଥିଲେ।
୨ ମାସ ତଳୁ ହୋଇଥିଲା ଯୋଜନା। ଆଇଇଡି ବିସ୍ଫୋରଣ ପାଇଁ ମାଓବାଦୀ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। 40ରୁ 50 କେଜି ବିସ୍ଫୋରକକୁ କିଭଳି ଆର୍ମିର ନଜରଠୁ ଲୁଚେଇ ରଖିବେ, ସେଥିପାଇଁ ପ୍ରସ୍ତୁତ ହୋଇଥିଲା ବଡ଼ ମାଷ୍ଟର ପ୍ଲାନ୍।
ସେପଟେ ସାମ୍ନାକୁ ଆସିଛି ଅରନପୁର ଆକ୍ରମଣର ମାଷ୍ଟରମାଇଣ୍ଡର ଫଟୋ। ଦକ୍ଷିଣ ବସ୍ତରର ଦୁର୍ଦ୍ଦାନ୍ତ ନକ୍ସଲ ଜଗଦୀଶ କୋରାମୀ। ଡିଭିସି କମାଣ୍ଡର ଜଗଦୀଶ ସମ୍ପର୍କରେ ସୂଚନା ପାଇଁ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। କେବଳ ଅରନପୁର କାହିଁକି, ଜଗଦୀଶ ଅନ୍ୟ କିଛି ମାଓ ହାମଲା ମଧ୍ୟ ସମ୍ପୃକ୍ତ ଥିବା ସୂଚନା ଦେଇଛି ପୋଲିସ। ଘଟଣାରେ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ହିଡ଼ମା ପରେ ଏବେ ଦ୍ୱିତୀୟ ନମ୍ବରରେ ରହିଛି ଜଗଦୀଶ। ଦରବା ଡିଭିଜନ ସବୁ ନକ୍ସଲ ଆକ୍ରମଣ ପଛରେ ଜଗଦୀଶର ସମ୍ପୃକ୍ତି ରହିଛି। ଦରବା ଡିଭିଜନର ମୁଖ୍ୟ ଜଗଦୀଶକୁ ଧରିବା ପାଇଁ ଅପରେସନ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ।
दरबार डिवीजन कमेटी के जो माओवादी कैडर से प्रथम एफआईआर में जिसमें पुलिस और नक्सली के बीच मुठभेड़ हुई थी, उसमें माओवादी कैडर दरबार डिवीजन के जगदीश एवं उनके अन्य साथीगण कुल 7 लोग के खिलाफ एफआईआर दर्ज हुआ। और दूसरा एफआईआर जहां पर आईईडी ब्लास्ट हुआ, अभी उसमें भी लगभग 8 माओवादी कैडर के खिलाफ एफआईआर दर्ज करके अभी विवेचना जारी है। जैसा विवेचना भी इनिशियल स्टेजेस में जैसा जैसा आगे बढ़ते फिर आसपास जो परिस्थिति है और गवाहों का स्टेटमेंट के आधार पर और अन्य जो फॉरेंसिक्स जांच भी की जा रही है।
ଡିଭିସି କମାଣ୍ଡର ଜଗଦୀଶକୁ ଧରିବା ପାଇଁ ଏବେ କମ୍ବିଂ ଅପରେସନକୁ ଜୋରଦାର କରିଛି ପୋଲିସ। ମାଓ ଲିଡର ହିଡ଼ମ୍ବା ପରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି ଜଗଦୀଶ। ଏଣୁ ତାକୁ ଧରିବା ପାଇଁ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି।
ବୁଧବାର ଦାନ୍ତେଓ୍ବାଡ଼ା ଅରନପୁରରେ ନକ୍ସଲଙ୍କ ବିସ୍ଫୋରଣରେ 10 ଯବାନଙ୍କ ସମେତ 11 ଜଣ ପ୍ରାଣ ହରାଇଥିଲେ। 10 ଜଣ ଯବାନ ଶହୀଦ ହୋଇଥିଲେ, ଜଣେ ଗାଡ଼ି ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। Bureau report, News 18 Odia.